ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶ ଚିତ୍ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ।
ସଂଯୋଗୀକରଣ ହେଇଥିବା ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ପ୍ରାଣ ସହକର୍ମୀ ବୃନ୍ଦ, ଉପସ୍ଥିତ ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତି ଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ହଉ, ପରମ ସୌଭାଗ୍ୟ ମୋର ଆଜିର ଏଇ ଭର୍ଚୁଆଲ ସତ୍ସଙ୍ଗରେ ଯୋଗଦାନ କରି ସେ ବିଶ୍ୱବିଭୁଙ୍କୁ ଅନୁଭବ କରିବାର, ଉପଭୋଗ କରିବାର ଏକ ଅପୂର୍ବ ସୁଯୋଗ ଲାଭ କରିଛି। ଆଉ ଏଇ ସୁଯୋଗଟି ଏକ ଆମମାନଙ୍କର ପରମ ଶ୍ରଦ୍ଧେୟ ଭଗୀରଥ ଭାଇ ଏବଂ ତାଙ୍କର ସହଯୋଗୀ ଗଣ କରିଦେଇଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ। କାରଣ ଜୀବନରେ ସତ୍ସଙ୍ଗ ଲାଭ କରିବା ଏତେ ସହଜଲଭ୍ୟ ନୁହେଁ, ଯାହାକି ଅନ୍ତତଃ ଆଜି ପ୍ରତ୍ୟେକଟି ସତ୍ସଙ୍ଗୀ ମାନଙ୍କ ପାଖରେ ତାହା ସମ୍ଭବ ହେଇ ଉଠୁଛି। ପୁଣି ବିଶେଷ ଭାବରେ ଏଇ ଯୋଉ କରୋନାର ଯୋଉ ପାଣ୍ଡେମିକ ଗୋଟେ ଅବସ୍ଥା, ତାରି ଭିତରେ ଆହୁରି ପରିବ୍ୟାପ୍ତି ଲାଭ କରିଛି ଏଇ ସତ୍ସଙ୍ଗ। ଆମମାନେ ସମସ୍ତେ ସେ ବିଶ୍ୱବିଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାର ଏବଂ ଗୋଟେ ସମ୍ଭବ ହେଇଛି ଆମମାନଙ୍କ ପାଖରେ। ସର୍ବପ୍ରଥମେ ପ୍ରାର୍ଥନା ଜଣାଏ ପ୍ରଭୁ ରାତୁଳ ଚରଣରେ, ଯୋଉମାନେ ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି ସେ ଭାଇ ଓ ମା ମାନଙ୍କର ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟମୟ ଜୀବନ ପାଇଁ ପ୍ରାର୍ଥନା ଜଣାଏ ଏବଂ ଯୋଉ ଉଦ୍ଦେଶ୍ୟରେ ସେମାନେ ଏଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ପ୍ରଭୁ ତାଙ୍କର ସେଇ ଉଦ୍ଦେଶ୍ୟର ଶୁଭ ବିନାୟନ କରନ୍ତୁ, ଏତିକି ପ୍ରାର୍ଥନା। ଏବଂ ସର୍ବୋପରି ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରେ ପ୍ରଭୁଙ୍କ ରାତୁଳ ଚରଣରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଆପଣମାନେ ବହୁ ଭାବରେ ଆମମାନେ ହୁଏତ କିଛି ଜାଣିଛୁ, ଆଉ ତାପରେ ଯାହା ଜାଣିବା ବାକି ଅଛି ତାହା ମଧ୍ୟ ଜନ୍ମ ଜନ୍ମାନ୍ତର ଧରି ଯାବତ ଚନ୍ଦ୍ରାର୍କେ ଯଦି ଏଇଭଳି ଆଳାପ ଆଲୋଚନା ଜାରି ରହିଥାଏ, ଏଇଭଳି ଅନୁଶୀଳନ ଏବଂ ଅନୁସରଣ ଆମମାନଙ୍କର ଅବ୍ୟାହତ ରହିଥାଏ, ତା ମଧ୍ୟ ଅନନ୍ତ ଅସୀମ ଜୀବନ ପାଇଁ ତା କିନ୍ତୁ ପାଥେୟ ହେଇ ରହିବ ଆମମାନଙ୍କ ସମସ୍ତଙ୍କର। ଶ୍ରୀ ଶ୍ରୀ ଠାକୁରଙ୍କର ପଥ ଓ ପାଥେୟ ଆମମାନଙ୍କର ଜୀବନର ଏକାନ୍ତ ପ୍ରୟୋଜନ, ଏକଥା ଆମେ ସମସ୍ତେ ଅନୁଭବ କରିଛୁ, ଯୋଉମାନେ ଅନ୍ତତଃ ତାଙ୍କରି ଦେଇଥିବା ନିର୍ଦ୍ଦେଶକୁ ସାମାନ୍ୟ ଭାବରେ ଆମମାନଙ୍କର ଜ୍ଞାନ, ବୁଦ୍ଧି, ବୋଧ, ସାମର୍ଥ୍ୟ ଏବଂ ଚଳନ ଭିତରେ ଦେଇ ଯିଏ ଯେତିକି ପରିପାଳନ କରିଛି ସିଏ ଅନୁଭବ କରିଛି। ଶ୍ରୀ ଶ୍ରୀ ଠାକୁରଙ୍କ କଥା କୋଉ ଭଳି କିଭଳି ଭାବରେ ଆରମ୍ଭ କରାଯାଇପାରେ, ସେଭଳି ଜ୍ଞାନ, ବୁଦ୍ଧି, ବୋଧ, ଅନୁଭବ, ଅନୁଭୂତି ମୋର ନାହିଁ ଯେ ଆପଣମାନଙ୍କୁ କିଛି କଥା କହି ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମକୁ ଅନୁଗୃହୀତ କରିବି। ଅନେକ ସମୟରେ ଗୋଟେ କଥା ମନକୁ ଆସେ ଯେ ଶାସ୍ତ୍ରରେ ଲେଖାଯାଇଛି, ସଂସାର ବିଷବୃକ୍ଷସ୍ୟ ଦ୍ୱୟବ ମଧୁର ଫଳେ କାବ୍ୟାମୃତ ରସସ୍ୱାଦ ସଙ୍ଗମ ସଜ୍ଜନ ସହ। କାବ୍ୟ ରୂପକ ଅମୃତ ରସ ଆସ୍ୱାଦନ କରିବା ଆଉ ସାଧୁ ସଙ୍ଗ କରିବା, ଏଇଟା ସଂସାର ରୂପକ ବିଷବୃକ୍ଷରେ ମାତ୍ର ଦୁଇଟି ଅମୃତ ଫଳ। ଆଉ ପ୍ରତିନିୟତ ଆମେ ସତ୍ସଙ୍ଗ କରୁ, ଆଉ ସେଇ ସତ୍ସଙ୍ଗ ଭିତରେ ଆମମାନେ ଅବଗାହନ କରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଭାବାଦର୍ଶରେ, ତେବେ ବି କାହିଁକି ଆମ ପାଖରେ ସେ ରଙ୍ଗ ଲାଗିପାରେ ନାହିଁ, ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ହେଇ ଛିଡା ହୁଏ। ଆଉ ଦ୍ୱିତୀୟତଃ ଯୋଗ ଶାସ୍ତ୍ରରେ ବି ଲେଖାଯାଇଛି, ନଳିନୀ ଦଳଗତ ଜଳବତ ତରଳମ ଜୀବନମ ତଦମପି ସରଳମ କ୍ଷଣମ ହ୍ୟ ସଙ୍ଗତି ସଜ୍ଜନ ରେଖା ଭବତି ଭବାର୍ଣ୍ଣବେ ତରଣେ ନୌକା। ଗୋଟେ ମୁହୂର୍ତ୍ତର ସତ୍ସଙ୍ଗ, ଗୋଟେ କ୍ଷଣର ସତ୍ସଙ୍ଗ, ଗୋଟେ ମୁହୂର୍ତ୍ତର ସତ୍ସଙ୍ଗ ମଣିଷକୁ ଏ ଭବସାଗରର ଜଳା ଯନ୍ତ୍ରଣା ଭିତରୁ ଉଦ୍ଧାର କରିଦବ, ଏଇ କଥାଟା ମଧ୍ୟ ସ୍ପଷ୍ଟୋକ୍ତି ଅଛି ଶାସ୍ତ୍ର ପୁରାଣରେ। ବହୁ ଜାଗାରେ ବହୁ ଭାବରେ ଏଇ ସତ୍ସଙ୍ଗର ମୂଲ୍ୟାଙ୍କନ କରିବାକୁ ଯାଇ ସିଦ୍ଧ ସାଧକ ମାନଙ୍କ ଠାରୁ ଆରମ୍ଭ କରି ମୁନି ଋଷି ପର୍ଯ୍ୟନ୍ତ, ଏମିତିକି ଯେତେବେଳେ ଈଶ୍ୱର ଭଗବାନ ସେଇ ପୁରୁଷୋତ୍ତମ ରୂପେ ନରକରେ ଆସନ୍ତି, ତାଙ୍କରି ଶ୍ରୀମୁଖର ଉକ୍ତି ମଧ୍ୟ। କିନ୍ତୁ ଆମେ ଯେଭଳି ଭାବରେ ତାଙ୍କୁ ଜୀବନରେ ଧରି ଚାଲିବା କଥା, ତାଙ୍କୁ ଗ୍ରହଣ କରି ଅନୁସରଣ କରି ଚାଲିବା କଥା, ସେଟା ପ୍ରାୟତଃ ଆମମାନଙ୍କ ପାଖରେ ସମ୍ଭବ ହୁଏ ନାହିଁ।
ଆଉ ସମ୍ଭବ କଣ ପାଇଁ ହୁଏ ନାହିଁ, ସେ ସମସ୍ତ କଥାରେ ଆମେ ଯେତେ ଚିନ୍ତା ନ କରୁ, ବେଶୀ ଚିନ୍ତା ଲଗେଇ ଦଉ, ବେଶୀ ମନ ଲଗେଇ ଦଉ, ବେଶୀ ବୁଦ୍ଧି ଲଗେଇ ଦଉ କୋଉଥିରେ ନା ପ୍ରକୃତରେ ସେ ଈଶ୍ୱର ଭଗବାନ କି ନୁହନ୍ତି, ତାଙ୍କର କିଛି ଶକ୍ତି ଅଛି କି ନାହିଁ, ସେ କଣ କରିପାରନ୍ତି କଣ ନ କରିପାରନ୍ତି, ଏଇଭଳି ବହୁ ପ୍ରକାରର ଗୋଟେ ମାନସିକତା ଭିତରେ ଦେଇକିରି ଆମେ ସମସ୍ତେ କଣ କରୁ, ଏଭଳି ଭାବରେ ହଜିଯାଉ ଯେ ପ୍ରକୃତ ପଥଟା କଣ, ପ୍ରକୃତ ବିଶ୍ୱାସ କଣ, ଭକ୍ତି କଣ, ନିଷ୍ଠା କଣ, ପ୍ରେମ କଣ, ଭଲ ପାଇବା କଣ, ଏସବୁ କଥା ଗୁଡାକରେ ଗୋଟେ ବାସ୍ତବ ଅର୍ଥ ଆମ ପାଖରେ କାହିଁ ପରିଦୃଶ୍ୟମାନ ହୁଏ ନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାହେଇଥିଲା, ଠାକୁର ଆମେ ବୁଝିଲୁ ଆପଣଙ୍କ କଥାରୁ ଯେ ଈଶ୍ୱର ଅନନ୍ତ ଅସୀମ ଯିଏ, ସିଏ ସସୀମ ଭାବରେ ଧରାପୃଷ୍ଠକୁ ଆସନ୍ତି, ଆଉ ତା ଛଡା ଆପଣ ବି କହିଛନ୍ତି ଅସୀମ ଯଖନ ସସୀମ হয় ସୀମାତେ ଲୟ ସ୍ଥାନ, ବୃତ୍ତି ଭେଦି ଟାନ ହଲେଇ ଦେଖିବି ଭଗବାନ। ଏ କଥାଟାର ପ୍ରକୃତ ଅର୍ଥ କଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଅନନ୍ତ ଅସୀମକୁ ଆକଳନ କରିବା ସମ୍ଭବ ନୁହଁ, କାରଣ ସେ ଅନନ୍ତ ଅସୀମ ଯିଏ, ସେ ଯଦି ସସୀମ ରୂପରେ ନ ଆସନ୍ତି, ଧରା ନ ଦିଅନ୍ତି, ତାଙ୍କୁ ମଣିଷ ବୁଝିପାରିବ ନାହିଁ। ଆକାଶର ଭଗବାନଙ୍କୁ ମଣିଷ ଗୋଟେ ତାର ଭାବ ଭିତରେ ଦେଇ, ତାର ବୋଧ ଭିତରେ ଦେଇ, ତାର ଭକ୍ତି ଭିତରେ ଦେଇ, ତାର ପ୍ରେମ ନିଷ୍ଠା ଯାହା କିଛି କୁହାଯାଉ, ଏସବୁ ଗୁଡା କିନ୍ତୁ ଗୋଟେ ସାଧନା ପ୍ରସୂତ ଶବ୍ଦ ସେଇ ମୁନି ଋଷି ମାନଙ୍କର ବା ମହାପୁରୁଷ ମାନଙ୍କର, ଯୋଉ କଥାଟାକୁ ଆମେ ବିଶ୍ୱାସ କରିକିରି ନିଷ୍ଠା ଭକ୍ତି ପ୍ରେମ ଭଲ ପାଇବା ଯାହା କିଛି କୁହନ୍ତୁ, ଏସବୁ ଥିଲେ ଆମେ ତାଙ୍କୁ ପାଇପାରିବୁ। ଏ ପ୍ରକାର ଗୋଟେ ବିଶ୍ୱାସ ଆମ ଭିତରେ ସୃଷ୍ଟି କରି ଦିଆଯାଇଛି, କୋଉ ଅନାଦି କାଳରୁ ସୃଷ୍ଟି ହେଇ ଚାଲିଛି, ଆଉ ତା ପୁଣି ମାନେ ଜନ୍ମ ଜନ୍ମାନ୍ତର ଧରିକିରି ଆମେ ସେଥିରେ କିନ୍ତୁ ବିଶ୍ୱାସ କରି ଚାଲିଛୁ। ଆଉ ସେ ବିଶ୍ୱାସଟା ପୁଣି କେତେବେଳେ ମାନେ ଅବିଶ୍ୱାସ ହେଇ ଆସିଯାଉଛି, କେତେବେଳେ ବିଶ୍ୱାସ ହଉଛି, କେତେବେଳେ ଭକ୍ତି ଅଛି, କେତେବେଳେ ଭଲ ପାଇବା ଅଛି, କେତେବେଳେ ଭ୍ରାନ୍ତି ଅଛି, ଏମିତି ଅନେକ କିଛି କଥା ନେଇକି ଆମେ ଚାଲୁ। ଠାକୁର କିନ୍ତୁ ସ୍ପଷ୍ଟ କରିଦେଇଛନ୍ତି ସେଠି ଯେ ମଣିଷ ଈଶ୍ୱର ଭଗବାନଙ୍କୁ ସହଜରେ ବିଶ୍ୱାସ କରିପାରେ ନାହିଁ କାହିଁକି, ଜାଣିପାରେ ନାହିଁ କାହିଁକି। ଏଇ ଯୋଉ ବୃତ୍ତି ଭେଦୀ ଟାନ କଥା ଠାକୁର କହୁଥିଲେ, ପ୍ୟାସନ ପରଭେଡିଂ ଆଟାଚମେଣ୍ଟ ନହେଲେ, ବୃତ୍ତି ଭେଦୀ ଟାନ ନହେଲେ ମଣିଷ କିନ୍ତୁ ତାଙ୍କୁ ଅନୁଭବ କରିପାରିବ ନାହିଁ। ଏଇ ବୃତ୍ତି ପ୍ରବୃତ୍ତି ଗୁଡିକ ଯଦି କୌଣସି ଆମେ ସମସ୍ତେ କୁହନ୍ତି କଣ, ଯଦି ବୃତ୍ତି ପ୍ରବୃତ୍ତି ମଣିଷକୁ କବ୍ଜାରେ ରଖେ, ବୃତ୍ତି ପ୍ରବୃତ୍ତିର ଆୟତ୍ତରେ ମଣିଷ ଥାଏ, ତାହେଲେ ମଣିଷ ତାକୁ ଅନୁଭବ କରିପାରିବ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ବୃତ୍ତି ପ୍ରବୃତ୍ତି ଗୁଡା କାହାକୁ କହନ୍ତି, କଣ କରନ୍ତି, ଏ ସମ୍ପର୍କରେ ମଧ୍ୟ ଗୋଟେ ବିଶେଷ ଜ୍ଞାନ ମଣିଷର ନାହିଁ, ତୁମମାନଙ୍କର ବୋଧ ନାହିଁ। ଯେମିତି ଗୋଟେ ମୃଗ ନାଭିରେ କସ୍ତୁରୀ ଥାଏ ଏବଂ ତାର ସୁଗନ୍ଧ ଚାରିଆଡେ ପରିବ୍ୟାପ୍ତ ହଉଥାଏ, ସେ କିନ୍ତୁ ଖୋଜୁଥାଏ କୋଉଠି ସେ ବାସ୍ନାଟା କୋଉଠୁ ଆସୁଛି ବୋଲି ସେ ଜଙ୍ଗଲରେ ଇତସ୍ତତ ଘୁରି ବୁଲୁଥାଏ, ଏ ବାସ୍ନାର ସୋର୍ସଟା କଣ, କୋଉ ସୋର୍ସରୁ ଏ ବାସ୍ନାଟା ଆସୁଛି। କିନ୍ତୁ ତାର ନାଭି କମଳରେ ଯେ ସେଇ ମୃଗ ନାଭି କସ୍ତୁରୀଟା ଅଛି ସେ ବୁଝିପାରେ ନାହିଁ। ଆମ ଭିତରେ ଯେ ସେଇ ଭଗବତ୍ତା ଅଛି ଆମେ ତାକୁ ବୁଝିପାରୁନା, ଇତସ୍ତତ କରି ଖୋଜି ବୁଲୁ। ଆଉ ଯାହା ଦ୍ଵାରା ସିଏ ଯେମିତି ସୂର୍ଯ୍ୟ ମାନେ କିଛି ସମୟ ପାଇଁ ହୁଏତ ଗୋଟେ ବାଦଲ ଭିତରେ ମେଘଖଣ୍ଡ ଭିତରେ ଆବଦ୍ଧ ହେଇଥାନ୍ତି, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ହିଁ ଥାଆନ୍ତି, କିନ୍ତୁ ଆମେ ତାକୁ ଦୃଷ୍ଟିଗୋଚର ହୁଏ ନାହିଁ। ସେଇଭଳିଆ ଆମମାନଙ୍କ ଭିତରେ ହିଁ ସେଇ ଈଶ୍ୱର ଭଗବାନଙ୍କର ସତ୍ତା ଅଛି, ଆମେ ତାକୁ ଅନୁଭବ କରିପାରୁନା। ଆଉ ଅନୁଭବ ଏଇଥିପାଇଁ କରୁନା, ଏଇ ବୃତ୍ତି ପ୍ରବୃତ୍ତିର ଜାଲ ଭିତରେ ଆମେ ନିଜକୁ ଛନ୍ଦି ଦେଇଥାଉ। ଯୋଉ ବୃତ୍ତି ପ୍ରବୃତ୍ତି ଗୁଡାକ ଠାକୁର କହୁଛନ୍ତି ଯଦି ମଣିଷ ଏ ବୃତ୍ତିର ମୋହଟାକୁ ନ ଛାଡି ପାରେ, ତାହେଲେ ଜୀବନରେ ସୁଖ ଶାନ୍ତି ଆନନ୍ଦ ଯାହା କିଛି ସେ କାମନା କରୁଛି ତା ଜୀବନରେ ସେ ପ୍ରାପ୍ତ କରିପାରିବ ନାହିଁ। ସେଟା ଗୋଟେ ସୁନ୍ଦର ବାଣୀ ଭିତରେ କହୁଛନ୍ତି, ବୃତ୍ତି ଧର୍ମ ଦୋହାଇ ଦିଏ କତ ରଙ୍ଗ ଚଙ୍ଗ ଲାଗିଏ ଗାଏ, ବର୍ତ୍ତମାନ ପ୍ରେରିତ ଜିନି ପଡଲି ନା କୋ ତାରି ପାଏ, হচ্ছিস আবার কচ্ছিস কাবার পয়মালেতে যাচ্ছিস কত, এখনো ফের জীবনের জের ভাঙ্গিস না রে হসনা হত। ଏ ବୃତ୍ତି ପ୍ରବୃତ୍ତିକୁ ତ୍ୟାଗ ନହେଲେ ତାଙ୍କୁ ମଣିଷ ଅନୁଭବ କରିପାରିବ ନା। ଏ କଥାଟାକୁ ମଣିଷ ବିଶ୍ୱାସ କରିଛି, ଏ କଥାଟାକୁ ମଧ୍ୟ ମଣିଷ ତା ପାଇଁ ବ୍ୟତିବ୍ୟସ୍ତ ହଉଛି, କିନ୍ତୁ ତାର ପ୍ରକୃତ ଭାବରେ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରେ, କିଭଳି ବୃତ୍ତି ପ୍ରବୃତ୍ତିର କବ୍ଜାରୁ ମଣିଷ ବାହାରକୁ ବାହାରି ଆସିପାରେ, ସେତିକି ବେଳେ ସେ ରାସ୍ତାଟା ମଣିଷ ପାଖରେ ଥିଲେ ମଧ୍ୟ ମଣିଷ ତାକୁ ଆପଣେଇ ନେଇପାରେ ନାହିଁ। ଆଉ କାରଣ ତା ସମ୍ପର୍କରେ ଗୋଟେ ବିଶେଷ ଧାରଣା ମଣିଷର ନାହିଁ। ପରମ ଦୟାଲ ଶ୍ରୀ ଠାକୁର କିନ୍ତୁ ଏଇ ପ୍ୟାସନ ପରଭେଡିଂ ଆଟାଚମେଣ୍ଟର କଥାଟା ବହୁ ଭାବରେ ମଣିଷ ପାଖରେ କହିଛନ୍ତି, ଏ ବୃତ୍ତିଭେଦୀ ଟାଣର କଥା କହୁଛନ୍ତି। ଆଉ ସେ ବୃତ୍ତିକୁ ଭେଦ କରିବା, ବୃତ୍ତି ପ୍ରବୃତ୍ତିକୁ ଭେଦ କରିବା ତ ପଛ କଥା, ଯଦି ବୃତ୍ତି ପ୍ରବୃତ୍ତି କାହାକୁ କହନ୍ତି ଆମେ ନ ବୁଝୁ, ତାହେଲେ ତାକୁ ଭେଦ କରିବା କଣ? ଅତଏବ ଆମମାନଙ୍କୁ ଜାଣିବାକୁ ପଡିବ ସବୁ କଥା ଗୁଡାକ। ଠାକୁର କହୁଛନ୍ତି ଯୋଉ ଆମେ କହୁ କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦିକୁ ଆମେ କଣ କହୁଛୁ, ଏଗୁଡା ସବୁ ଆମର ରିପୁ ନାଇଁ। ମଦ ମାତ୍ସର୍ଯ୍ୟକୁ ମିଶେଇ ଦେଲେ ତାର ସଂଖ୍ୟାଟା 6 ଜାଗାରେ 6 ହେଇଯାଏ। କାମ, କ୍ରୋଧ, ଲୋଭ, ମୋହ ଏ ଚାରିଟାକୁ ଆମେ ରିପୁ ବୋଲି କହୁ। କାମଟା କାମ ରିପୁ, ଲୋଭଟା ଗୋଟେ ରିପୁ, ମୋହଟା ଗୋଟେ ରିପୁ, ନାଇଁ କ୍ରୋଧଟା ଗୋଟେ ରିପୁ, କି ତା ସହିତ ମଦ ମାତ୍ସର୍ଯ୍ୟ ଯୋଉ ଅହଙ୍କାର ଯୋଉ କଥା ଆମେ କହୁଛୁ ଗୋଟେ ଆଉ ଗୋଟେ ମଣିଷର କଣ ଯୋଉ ମଦ ମାତ୍ସର୍ଯ୍ୟ ଆମେ ଯୋଉ କହୁଛୁ ଯେ ଗୋଟେ ମଣିଷର ଅହଙ୍କାର, ଆଉ ଯୋଉଟା ଆମେ ଗର୍ବ ବୋଲି କଥାଟା କହୁଛୁ, ଏଇକୁ ମିଶେଇ ଦେଲେ ମଣିଷ ପାଖରେ କଣ କରେ ନା ଛଅଟା କଥା ହେଇଯାଇଥାଏ। କିନ୍ତୁ ବୃତ୍ତି ପ୍ରବୃତ୍ତିର ସଂଖ୍ୟା ଏଇ ଛଅଟାରେ କିନ୍ତୁ ସୀମିତ ନୁହେଁ। ଆପଣ ଲକ୍ଷ୍ୟ କରି ଦେଖିବେ, ଇଏ ସୀମିତ ନୁହେଁ। କିନ୍ତୁ ମାନେ ଏଇ ଯୋଉ ବୃତ୍ତି ପ୍ରବୃତ୍ତି ଗୁଡାକ, ତା ଭିତରେ ମଧ୍ୟ ଅଛି କଣ ସତ୍ ବୃତ୍ତି ଅଛି, ଅସତ୍ ବୃତ୍ତି ଅଛି। ବୃତ୍ତିଟା ଖରାପ ଜିନିଷ ନୁହଁ। ଏ ବୃତ୍ତି ପ୍ରବୃତ୍ତିଟା ସାହାଯ୍ୟରେ ମଣିଷ ତା ଜୀବନକୁ ଅନୁଭବ କରେ, ଉପଭୋଗ କରେ। ଯଦି ବୃତ୍ତି ପ୍ରବୃତ୍ତି ମଣିଷର ନାହିଁ, ତାହେଲେ ମଣିଷ କିନ୍ତୁ ମଣିଷ ଜୀବନ ନାହିଁ। ଯିଏ କହେ ବୃତ୍ତି ପ୍ରବୃତ୍ତିକୁ ମୁଁ ଦମନ କରିଦେଇଛି, ସିଏ କିନ୍ତୁ ତାକୁ ରୋଗ ହେଇଛି ବୋଲି ଠାକୁର କହୁଛନ୍ତି। ଯିଏ ବୃତ୍ତି ପ୍ରବୃତ୍ତି ନାହିଁ ବୋଲି କହୁଛି, ସେ ମିଛ କହୁଛି ବୋଲି ଠାକୁର କହୁଛନ୍ତି। ଅତଏବ ଏଇ ଯୋଉ ବୃତ୍ତି ପ୍ରବୃତ୍ତି ଗୁଡାକ ଖରାପ ଜିନିଷ ନୁହଁ, କିନ୍ତୁ ତା ଭିତରେ ସତ୍ ବୃତ୍ତି ଅଛି ଏବଂ ଅସତ୍ ବୃତ୍ତି ବୋଲି ଠାକୁର କହୁଛନ୍ତି। ଦୁଇ ପ୍ରକାରର ବୃତ୍ତି ଅଛି, ଆଉ ଏମାନଙ୍କ ସଂଖ୍ୟା ବହୁତ ବେଶୀ ନାଇଁ। ବୃତ୍ତିକୁ ଆମେ ଅନ୍ୟ ଭାବରେ ମଧ୍ୟ ଠାକୁର କହିବାକୁ ଯାଇ କହୁଛନ୍ତି, ଏ ବୃତ୍ତି ପ୍ରବୃତ୍ତିର ଅନ୍ୟ ନାମ ହଉଛି ଗୋଟେ କଣ ଗ୍ରନ୍ଥି ବା କମ୍ପ୍ଲେକ୍ସ। ଏଇ ଯୋଉ କମ୍ପ୍ଲେକ୍ସ ବୋଲି ଆମେ କହୁ, ଗ୍ରନ୍ଥି ବୋଲି କହୁ। ଧରାଯାଉ ଗୋଟେ ଲୋକ ସବୁବେଳେ ଟଙ୍କା ଟଙ୍କା ବୋଲି ତାର ଚିନ୍ତା ସବୁବେଳେ ଖାଲି ମୁଣ୍ଡରେ ଲାଗି ରହିଛି ଚିନ୍ତା ଟଙ୍କା ଟଙ୍କା। କାରଣ ସତ୍ ହଉ କି ଅସତ ହଉ, ଯେକୌଣସି ଉପାୟରେ ସେ କିନ୍ତୁ ଟଙ୍କାକୁ ଉପାର୍ଜନ କରିବ, ଆଉ ତାର କିଛି ଚିନ୍ତା ନାହିଁ। ଦେଖିବେ କିଛି ଲୋକ ଅଛନ୍ତି ସବୁବେଳେ ଖାଲି ଟଙ୍କା ଟଙ୍କା, ଯେତେ ଟଙ୍କା ଅଛି ଆଉ ଟଙ୍କା ଟଙ୍କା ହଉଥିବ। ଆଉ ଏଇ ଯୋଉ ଗୋଟେ ଏଇ କଥା ବୁଝିବାକୁ ଯାଇ ପରମ ଦୟାଲ ଶ୍ରୀ ଠାକୁର ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। ଧରାଯାଉ ଗୋଟେ ଗାଛ, ଗୋଟେ ବୃତ୍ତିଟା କାହାକୁ କୁହାଯାଏ ବୋଲି। ଆଉ କିଛି ଅଛନ୍ତି ମଧ୍ୟ କଣ ଓମେନ କମ୍ପ୍ଲେକ୍ସ ତାଙ୍କର ଅଛି, ମନି କମ୍ପ୍ଲେକ୍ସ, ଗୋଟେ ଓମେନ କମ୍ପ୍ଲେକ୍ସ ବୃତ୍ତି। ସେମାନେ କିଛି ଲୋକ ଅଛନ୍ତି ଦେଖିବେ, ସେମାନେ ଏତେ କାମ ଭାବରେ ପ୍ରବୃତ୍ତ, ଯୋଉ ଜାଗାକୁ ଯିବେ ନା ସେଇ ଜାଗାରେ ଖାଲି ସ୍ତ୍ରୀ ସ୍ତ୍ରୀ, ମାନେ କାମନା ବାସନା, କାମନାର ପରିପୂରଣ ପାଇଁ ସେ ସାଙ୍ଗେ ସାଙ୍ଗେ ରାସ୍ତା ଖୋଜି ନେବେ। ସବୁବେଳେ ତାଙ୍କ ମୁଣ୍ଡରେ ସେଇ ଚିନ୍ତା ଲାଗି ରହିଥିବ। ଠାକୁର ଏଇ ବୃତ୍ତି ପ୍ରବୃତ୍ତିଟା କଣ ଜାଣିଛ? ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି। ଗୋଟେ ପଡିଆରେ ଗୋଟେ ଖୁଣ୍ଟ ପୋତା ହେଇଛି, ଆଉ ସେ ଖୁଣ୍ଟ ପଘାରେ ତା ଦେହରେ ଗୋଟେ ପଘା ଲାଗିଛି। ସେ ପଘାଟା ଆସିକି ବାଛୁରୀର ବେକରେ ଲାଗିଛି, ଏବଂ ବାଛୁରୀଟା କଣ କରୁଛି ନା ସିଏ ଗୋଟେ ବୃତ୍ତାକାରରେ ଘୁରି ଘୁରିକା ଯେତିକି ବଡ ପଘା, ତାର ପଘାଟା ଲାଗିଛି, ପଘାଟା ବ୍ୟାସାର୍ଦ୍ଧ କରିକି ଯୋଉ ବୃତ୍ତଟା ତିଆରି ହଉଛି, ଏ ବୃତ୍ତ ଭିତରେ ବୁଲିକି ସେ ଘାସ ପଡିଆରେ ତାର ଘାସ ଇତ୍ୟାଦି ଖାଉଛି। ତା ବାହାରକୁ ଯିବାର ତାର ଆଉ ଉପାୟ କିଛି ନାହିଁ। ସେଭଳି ଯୋଉ ମଣିଷଟା ଏଇ ଟଙ୍କାର ବନ୍ଧା ହେଇ ଟଙ୍କାର ପଘାରେ ବନ୍ଧା ହେଇଛି, ସେ ଦେଖିବେ ଆପଣ, ସେ ଯାହା ବି କରୁନା କାହିଁକି ତାର ଲକ୍ଷ୍ୟଟା କିନ୍ତୁ ସେଇ ଗୋଟିଏ ଜାଗାରେ ସେ କଣ ସେଇ ଟଙ୍କା ଟଙ୍କା କେମିତି ପାଇବ, ଟଙ୍କାକୁ ପାଇବ କେମିତି। ଆଉ ସେ ସେଇ ଚିନ୍ତା ଆଉ ସେ କର୍ମଟାରେ ମଣିଷ ଏଭଳି ଭାବରେ ବ୍ୟାପୃତ ହେଇ ରହୁଛି ଯେ ତା ରହିଛି, ଯାହାଫଳରେ ସେ ଏଇଭଳି ଚିନ୍ତାଟା ତା ଭିତରେ ଗୋଟେ ଗ୍ରନ୍ଥି ସୃଷ୍ଟି କରିଛି, ଗୋଟେ ଗଣ୍ଠି ସୃଷ୍ଟି କରିଛି। ସେ ଗଣ୍ଠିଟା ତାର ଫିଟି ପାରୁନି। ଏଇଟା ହଉଛି ତାର ବୃତ୍ତି ବା ଠାକୁର କହୁଛନ୍ତି ଏଇଟା ତାର ହଉଛି କମ୍ପ୍ଲେକ୍ସ। ଏଟାକୁ ଟଙ୍କା ନିଶା କିଏ କହିପାରେ, ମନି କମ୍ପ୍ଲେକ୍ସ କୁହାଯାଇପାରେ। ଏମିତି ଆଉ ଧରାଯାଉ ଗୋଟେ ଛୋଟ ପିଲାଟେ, ଆପଣ ଦେଖିଥିବେ ସେ ଯେତେ ତାକୁ ବଢିଆ ଖେଳନା ଦିଅନ୍ତୁ, ଯାହା କରନ୍ତୁ, ସେ କିନ୍ତୁ ସବୁବେଳେ ସେଇ ମା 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 ହଉଥିବ, ମା କାନ୍ଧରେ ବୁଲୁଥିବ। ଠାକୁର ଏଇଟା ହଉଛି ମଦର କମ୍ପ୍ଲେକ୍ସ, ମା ଛଡା ତାର ଆଉ କିଛି କଥା ନାହିଁ। ସେଇଭଳିଆ ଅନେକ କମ୍ପ୍ଲେକ୍ସ କଥା ଠାକୁର ମଧ୍ୟ କହିଛନ୍ତି। କୋଉଠି ଫାଦର କମ୍ପ୍ଲେକ୍ସ କହିଛନ୍ତି, ଯୋଉମାନେ ଅର୍ଥାତ ଆମେ ଯାହା ପ୍ରତି ଆକର୍ଷିତ ହେଇଛୁ, ଯିଏ ନହେଲେ ଆମର ଚଳେ ନାହିଁ, ଏଇ ବୋଧଟା ଆମର ମନରେ ଲାଗି ରହିଛି। ଠାକୁର ଏମିତି ଅଛି କଣ ଫାଦର କମ୍ପ୍ଲେକ୍ସ ଅଛି, ମନି କମ୍ପ୍ଲେକ୍ସ ଅଛି, ଓମେନ କମ୍ପ୍ଲେକ୍ସ ଅଛି, ସେକ୍ସ କମ୍ପ୍ଲେକ୍ସ ଅଛି, କେତେବେଳେ ଫ୍ରେଣ୍ଡସ୍ କମ୍ପ୍ଲେକ୍ସ ଅଛି। ଦେଖିବେ ଆପଣ ସାଙ୍ଗସାଥି ନହେଲେ ଲୋକ ଚଳିପାରିବେନି, ପାଗଳା ହେଇଯିବେ ନାଇଁ। ଏଇଗୁଡାକ ସାଧାରଣତଃ କଣ କରା, ଏଗୁଡା ସବୁ ଅସତ ବୃତ୍ତି ବୋଲି ଠାକୁର କହୁଛନ୍ତି। ଗୋଟେ ଅସତ ବୃତ୍ତି, କାରଣ ଏଇଗୁଡାକ ଏଇ ଫ୍ରେଣ୍ଡ କମ୍ପ୍ଲେକ୍ସ କୁହନ୍ତୁ, ଫେମ୍ କମ୍ପ୍ଲେକ୍ସ, ଫେମ୍ କମ୍ପ୍ଲେକ୍ସ କୋଉଟାକ ଦେଖିବେ ଆତ୍ମପ୍ରଶଂସାର ଭାବ ଏତେ ମଣିଷ ଭିତରେ ଜାଗୃତ ଥାଏ, ମାନେ ଲୋକ ତାକୁ ସବୁ ପ୍ରଶଂସା କରନ୍ତୁ, ସିଏ ଯାହା କିଛି ତା କରିବ କରିବ, କିନ୍ତୁ ତାକୁ ଲୋକ ପ୍ରଶଂସା କରନ୍ତୁ। ସିଏ କିନ୍ତୁ ଲୋକର ନିନ୍ଦା କରିବ, ଲୋକ ତାକୁ ପ୍ରଶଂସା କରନ୍ତୁ। ତାହେଲେ ଏଇଟା ମନି କମ୍ପ୍ଲେକ୍ସ ମାନେ ଫେମ୍ କମ୍ପ୍ଲେକ୍ସରେ ବନ୍ଧା ହେଇଛି। ସବୁ ଆପଣ ମାନେ ଜାଣିଛନ୍ତି, ଜ୍ଞାନୀ ଗୁଣୀ ଲୋକ, ସମୟ ନାହିଁ ଆଲୋଚନା କରିବାକୁ ଡିଟେଲ୍ସ କଥା। ଯାହା ହଉ, କିନ୍ତୁ ଠାକୁର କହୁଛନ୍ତି ଏଇ ସବୁ ଯୋଉ ଏଇଟା ହେଲା ଅସତ ବୃତ୍ତି। କାରଣ ତାର ଶେଷଟା ଦେଖିବେ ଆପଣ, ଏଇ ସାଙ୍ଗ ଗହଳିରେ ନାଶ ଯାଇ କୁମାରୀ ମନେ ବିଚାର। ଆମେ ଯୋଉ କଥା କୁହନ୍ତିନି ସବୁବେଳେ, ଏଇ ସଙ୍ଗ ନିଶାଟା, ବୃତ୍ତିଟା ଗୋଟେ କିଛି ନୁହଁ, ଗୋଟେ ନିଶା ଆମ ଭିତରେ ଧରେଇ ଦିଏ। ଯେତେବେଳେ ସେଇ ନିଶାଟା ଜୀବନ ସାଙ୍ଗରେ ଲାଗିଯାଏ, ଜୀବନର ନିଶା ହେଇଯାଏ, ବଞ୍ଚିବାର ନିଶା ହେଇଯାଏ, ବଢିବାର ନିଶା ହେଇଯାଏ, ସେଇଟା କୁହାଯାଏ ଇଷ୍ଟ ଚିନ୍ତା, ଇଷ୍ଟ ନିଶା। ସେଟା ହଉଛି ଆମେ ଇଷ୍ଟ କମ୍ପ୍ଲେକ୍ସ ବୋଲି ଆମେ ତାକୁ କହୁଛୁ, ବା ସତ୍ ଚିନ୍ତାରେ ବ୍ୟାପ୍ତ ରହେ ତାକୁ ଆମେ କହୁଛୁ ସତବୃତ୍ତି ବୋଲି କହୁଛୁ। ତ ଏଇ ପ୍ରସଙ୍ଗରେ ଗୋଟେ ବଢିଆ କଥା କହିଛନ୍ତି କିଏ ମନସ୍ତତ୍ତ୍ୱବିତ୍, ଆପଣ ଜାଣିଛନ୍ତି ସିଗମଣ୍ଡ ଫ୍ରଏଡ। ସମାଜ ସଂସ୍କାର ଭାବରେ ତିନି ଜଣ ଲୋକଙ୍କୁ ସାରା ବିଶ୍ୱରେ ଦିଆଯାଇଛି, କଣ ଆଖ୍ୟା ଦିଆଯାଇଛି। ଦେ ଆର୍ ଦି ରିଏଲ ମାନେ କଣ ରିଭଲ୍ୟୁସନାରୀ ହ୍ୟୁମାନ ବିଙ୍ଗ। ଜଣେ ହେଲେ କିଏ? ମହାତ୍ମା ଗାନ୍ଧୀ, ସିଏ ଜଣେ ସମାଜ ସଂସ୍କାର ଆଖ୍ୟା ଦିଆଯାଇଛି। ଆଉ ଜଣେ ସିଗମଣ୍ଡ ଫ୍ରଏଡ, ଆଉ ଜଣେ କାର୍ଲ ମାର୍କସ। ସେ ସମସ୍ତ କଥା ଆଲୋଚନା ମୁଁ କରୁନି। ଯାହା ସିଗମଣ୍ଡ ଫ୍ରଏଡ ମନସ୍ତତ୍ତ୍ୱବିତ୍, ବହୁ ପ୍ରକାର ମନସ୍ତତ୍ତ୍ୱ ମାନେ ବିଶ୍ଳେଷଣ ସେ କରିଛନ୍ତି, ମାନେ ହ୍ୟୁମାନ ମାଇଣ୍ଡ କି ଏତେ ଭାବରେ ବିସ୍ତାରିତ କରିଛନ୍ତି ମଣିଷ ପାଖରେ, ଆଉ କେହି କରିନାହାନ୍ତି। ସିଏ କିନ୍ତୁ କହୁଛନ୍ତି କଣ, ସିଏ ତାକୁ କମ୍ପ୍ଲେକ୍ସର ନାଁ ଦେଇଛନ୍ତି ଗୋଟେ, ଯଥା ହଉଛି ଗୋଟେ ଇଡିପସ୍ କମ୍ପ୍ଲେକ୍ସ କହିଛନ୍ତି, ଗୋଟେ ନର୍ସିୟସ୍ କମ୍ପ୍ଲେକ୍ସ କଥା କହୁଛନ୍ତି, ଆଉ ଗୋଟେ ହୋମୋସେକ୍ସୁଆଲ କମ୍ପ୍ଲେକ୍ସ ଏବଂ ହିଟରୋସେକ୍ସୁଆଲ କମ୍ପ୍ଲେକ୍ସ। ଏମିତି ସେ କହୁଛନ୍ତି। ସେ ଆଉ ଗୋଟେ ତାଙ୍କ ଧାରଣା ଥିଲା ଯୋଉଟା କି ସେ କହୁଛନ୍ତି ଏଗୁଡ଼ା ସବୁ ଅସତ ବୃତ୍ତି ହେଇପାରେ, କିନ୍ତୁ ଏକୁ ଛାଡିକି ମଣିଷ ରହିପାରିବ ନାହିଁ। ଏବଂ ତାଙ୍କର ଗୋଟେ ମତ ହଉଛି କଣ ଯେ ସବୁ ଭିତରେ ଗୋଟେ ଯୌନ କମ୍ପ୍ଲେକ୍ସ, ଯୋଉଟାକୁ ଆମେ କହୁଛୁ କଣ, ଏଇଟା ତାର ମୂଳ ଯୌନ ଚେତନାଟା ମଣିଷ ପାଖରେ ଅଛି, ଗୋଟେ ଯୋଉ ସେକ୍ସୁଆଲ କମ୍ପ୍ଲେକ୍ସ କଥାଟା ଅଛି, ଆଉ ଯୋଉଟାକୁ ସେ ସୁରତ ବୋଲି କହୁଛନ୍ତି। ଆପଣ ଚିନ୍ତା କରି ଦେଖନ୍ତୁ, ଲିବିଡୋଟାକୁ ସିଏ ଆଣିକି ପହଞ୍ଚେଇଛନ୍ତି କୋଉଠି? ଏତେ ବଡ ମନସ୍ତତ୍ଵବିତ୍, ଲିବିଡୋ ସୁରତ, ସେଟା ହଉଛି କଣ ନା ଆପଣଙ୍କର ଏ କମ୍ପ୍ଲେକ୍ସ, କି କମ୍ପ୍ଲେକ୍ସ ଯୋଉଟା ଆମେ କହୁଛୁ କଣ ସେକ୍ସୁଆଲ କମ୍ପ୍ଲେକ୍ସ କଥା କୁହାହଉଛି। ଏଇ ସମ୍ପର୍କ ଭିତରେ ଫ୍ରଏଡଙ୍କ ମତ। କିନ୍ତୁ ଏଇଥିପାଇଁ ସେ ଏଇ କଥାଟା ଏଇଥିପାଇଁ କହିଲେ, ଯୋଉ ଇଡିପସ୍ କମ୍ପ୍ଲେକ୍ସ ବୋଲି ଗୋଟେ କହୁଛନ୍ତି, ଏଇଠି ସେଟା ତା ମାନେଟା ନାଁଟା ଦିଆଯାଇଛି ଏଇଥିପାଇଁ, ଇଡିପସ୍ ନାମ ଜଣେ ରାଜା ଥିଲେ ଏବଂ ସେ ତାଙ୍କର ପିତାକୁ ହତ୍ୟା କରି ତାଙ୍କ ମାଙ୍କୁ ବିବାହ କରିଥିଲେ। ଏତେ ଭାବରେ ସେ ମାତୃ ମାନେ ତାଙ୍କ ଭିତରେ ଗୋଟେ ଥିଲା, ସେଠି ଆଉ ନଥିଲା କଣ ଯୋଉ ମଦର କମ୍ପ୍ଲେକ୍ସ ଏତେ ବଢି ଯାଇଥିଲା, ଯାହା ଫଳରେ କି ସେ ଥିଲା କଣ ଯେ ଏଇଟା ଶାସ୍ତ୍ର ଅଛି ଆପଣଙ୍କର ଇତିହାସରେ ଆପଣ ପଢିବେ ସମସ୍ତେ। ଏଇ ଯୋଉ କଥା ଗୁଡାକ ସେ କହୁଥିଲେ ଯେ ଇଡିପସ୍ ଯୋଉ ରାଜା ଥିଲେ, ତାଙ୍କ ପିତାଙ୍କୁ ହତ୍ୟା କରି ଯୋଉ ମାଙ୍କୁ ବିବାହ କଲେ ସିଏ, ଏଇ କିନ୍ତୁ ଏଇ ଯୋଉ ଭଲ ପାଇବାଟାକୁ ଇଡିପସ୍ କମ୍ପ୍ଲେକ୍ସ ସେ କହୁଛନ୍ତି, କିନ୍ତୁ ଏଟା କଣ ନା ଗୋଟେ ହଉଛି ଅସତ ବୃତ୍ତି। କିନ୍ତୁ ସେଇଟା ଯେତେବେଳେ କଣ ହଉଥିଲା ନା ତାଙ୍କର ମାଙ୍କ ପ୍ରତି ଯଦି ସେଇଟା ପିତୃମାତୃ ଭକ୍ତିଟା ରହିଯାଏ ନା, ଏଇ ଯୋଉ ପ୍ରକାରର ଗୋଟେ ଯୌନ ଚେତନାଟା ଯେତେବେଳେ ମଣିଷର ଚେଞ୍ଜ ହେଇଯାଏ କୋଉଥିରେ, ଭକ୍ତି ଆଉ ଭଲ ପାଇବାରେ, ସେତେବେଳେ ପିତୃମାତୃ ଭକ୍ତିଟା ଯେତେବେଳେ ଅକାଟ୍ୟ ହେଇଯାଏ, ସେତେବେଳେ କଣ ହୁଏ ନା ଏଇଟା ଗୋଟେ ସୁସ୍ଥ ରୂପ ହେଇଯାଏ କାହାର, ଏ କମ୍ପ୍ଲେକ୍ସର। ଅତଏବ ବୃତ୍ତି ପ୍ରବୃତ୍ତି ଖରାପ ନୁହଁ। ବୃତ୍ତି ପ୍ରବୃତ୍ତି ଯାହାକୁ ଆଧାର କରିକିରି ମଣିଷ ଯୋଉ ବୃତ୍ତରେ ଘୁରୁଥାଏ, ଯଦି ସେ ବୃତ୍ତି ପ୍ରବୃତ୍ତିକୁ ସିଏ ସତ୍ ଭାବରେ ସୁସ୍ଥ ଭାବରେ ତାକୁ ସିଏ ଗ୍ରହଣ କରେ, ତାହେଲେ କିନ୍ତୁ ତାର ସେଇଟା ହଉଛି ସୁସ୍ଥ ରୂପ ବୋଲି ପରମ ଦୟାଲ ସେଟାକୁ ଅତି ସହଜ ଭାବରେ କହିଛନ୍ତି। ମାକୁ ଛୁଆଟା ଅତି ଭଲ ପାଏ ଏବଂ ସେଇ ଭଲ ପାଇବାର ଗୋଟେ ସୁସ୍ଥ ରୂପ କଣ ଯେ ମା ନହେଲେ ତାର ଚଳନ୍ତି ନାହିଁ, ବାପା ନହେଲେ ତାର ଚଳନ୍ତି ନାହିଁ। ଏଠି ପିତୃମାତୃ ଭକ୍ତିର କଥା ଅଛି। ତେଣୁ ଏଇ ଯୋଉ ଇଡିପସ୍ କମ୍ପ୍ଲେକ୍ସ କୁହାଗଲା, ସେଇଭଳିଆ ଆପଣ କୁହନ୍ତୁ ଯେ ଆଉ ଗୋଟେ ହଉଛି ହିଟରୋ କମ୍ପ୍ଲେକ୍ସ ଆଉ ହୋମୋସେକ୍ସୁଆଲ କମ୍ପ୍ଲେକ୍ସ, ଯୋଉଥିରେ ଅଛି ଗୋଟେ କାମ ଆଉ ଲୋଭର କଥା ଅଛି। ଠାକୁର କହୁଛନ୍ତି ଏଇ ଦିଟାକୁ ଯଦି ପ୍ରକୃତରେ ମଣିଷ କଣ କରେ, ଏଇଟା ବନ୍ଧୁତା ଆଉ ଗୋଟେ ତାର ହଉଛି କଣ ଦାମ୍ପତ୍ୟ ଜୀବନର କଥା ଠାକୁର କହୁଛନ୍ତି, ପବିତ୍ର ଦାମ୍ପତ୍ୟ ଜୀବନ ଆଉ ଗୋଟେ ବନ୍ଧୁତା। ଯଦି ଏଇ ଭିତରେ ତାକୁ ସୀମିତ କରିଦିଆଯାଏ, ତାହେଲେ ପ୍ରେମ ଆଉ କାମ ଉଭୟ ଭିତରେ ଭଲ ପାଇବା ଅଛି। ପ୍ରଭେଦଟା ଏତିକି ଯେ ଗୋଟେ ହଉଛି ସ୍ୱାର୍ଥ ରହିତ ଭାବରେ ଗୁରୁଙ୍କୁ ବା ଇଷ୍ଟଙ୍କୁ ଭଲ ପାଇବ ବା ଶ୍ରେଷ୍ଠଙ୍କୁ ଭଲ ପାଇବ, କିନ୍ତୁ ନିଜର ଇନ୍ଦ୍ରିୟ ଗୁଡିକୁ ଯଦି ଭୋଗଲାଳସା ତୃପ୍ତ କରିବା ପାଇଁ ମଣିଷ ତାକୁ ଭଲ ପାଇବା ହଉଛି ଯଦି କରେ, ତା ହଉଛି କାମ। ସେଥିପାଇଁ ଶାସ୍ତ୍ର ଲେଖା ହେଇଛି କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ତାଇ, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାଇ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। କାমের ତାତ୍ପର୍ଯ୍ୟ ନିଜ ସମ୍ଭୋଗ କେବଳ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ପ୍ରେମେତେ ପ୍ରବଳ। ଯୋଉଠି ପ୍ରେମ ଅଛି ଯେତେ ଇଷ୍ଟ ସମାନ କଥା, ପ୍ରେମ ଯାହା କାମ ସେୟା। କାମରେ ମଣିଷ ଆସକ୍ତ ହେଇ ଉଠେ, ପ୍ରେମରେ ମଣିଷ ଆସକ୍ତ ହେଇ ଉଠେ। କିନ୍ତୁ ଯେତେବେଳେ ସେ କାମ ପ୍ରେମଟା ହଉଛି କଣ ସବୁବେଳେ ଶ୍ରେୟ କେନ୍ଦ୍ରିକ, ଯେତେ ଶ୍ରେୟ କେନ୍ଦ୍ରିକ ମୋର ଆଟାଚମେଣ୍ଟ, ସେତେ ଭାବରେ ମୋର ପ୍ରେମ କିନ୍ତୁ ବଢିଛି। ଆଉ ଯେତେ ନିକୃଷ୍ଟ ମୋର ଆଟାଚମେଣ୍ଟ, ସେତେ ମୋର କଣ ମୋ ଭିତରେ କାମ, ସେଟା କାମ ବୋଲି କୁହାହଉଛି ନାଇଁ। ପ୍ରେମଟା ବିସ୍ତାର ଆଉ କାମଟା ହଉଛି ସଂକୀର୍ଣ୍ଣତା ତା ଭିତରେ ଅଛି। କାମନା କଣ କରେ ନା ମଣିଷ ତାର ଯିଏ ଏକ ପାଇଁ କଣ କରେ, ଆମେ ଜାଣିନାହାନ୍ତି, ସବୁ ପଢିନାହାନ୍ତି ସତ୍ୟମ ଗ୍ରନ୍ଥରେ। ପ୍ରେମଟା ଏକ ପାଇଁ ବହୁକୁ ଭଲ ପାଏ, ଆଉ ଏଟା ହଉଛି କାମନାଟା କଣ ନା ବହୁ ପାଇଁ ଏକକୁ ଭଲ ପାଏ। ମୁଁ ବହୁ ଜିନିଷ ଚାହେଁ ଆଉ ତାକୁ ପରିପୂରଣ କରିବା ପାଇଁ ମୁଁ ଠାକୁରଙ୍କୁ ଭଲ ପାଇଛି। ଠାକୁର ମୋ ଘର କରିଦେବେ, ଠାକୁର ମୋ ପିଲାଙ୍କୁ ଠିକ କରିଦେବେ, ଠାକୁର ମୋ ସଂସାର ରୋଗ ବୈରାଗ ଭଲ କରିଦେବେ, ଠାକୁର ମତେ ମାନେ ଦୀର୍ଘ ବହୁ ମାନେ ଦୀର୍ଘଜୀବୀ କରି ତୋଳିବେ। ଏସବୁ ବହୁ ଜିନିଷର ପ୍ରାପ୍ତି ପାଇଁ ମୁଁ ଏକକୁ ଭଲ ପାଏ, ଆଉ ସେଇଟା ହଉଛି କାମନା। କିନ୍ତୁ ମୁଁ ଏକକୁ ଭଲ ପାଏ ଯଦି ମୁଁ ଠାକୁର ମୋ ଜୀବନ ଦରକାର, ଆଉ କିଛି ଦରକାର ନାହିଁ। ଦେଖିବେ ଆପଣ, you are for the Lord not for others. ଆମେ ସବୁ କଥାରେ କହିଦଉ, ଠାକୁର you are for the Lord not for others. ଏଇଟା ହଉଛି କଣ, ତୁମେ ଭଗବାନଙ୍କ ପାଇଁ ଆଉ କାହା ପାଇଁ ନୁହଁ, ଏତିକିରେ ଶେଷ। ଯେତେବେଳେ ତୁମେ ଭଗବାନ ପାଇଁ ଆଉ ତେଣୁ ତୁମେ ସମସ୍ତଙ୍କର ହେଇଗଲ। ମୁଁ ଠାକୁରଙ୍କୁ ଭଲ ପାଏ, ଠାକୁରଙ୍କୁ କେନ୍ଦ୍ର କରି ଯୋଉମାନେ ଅଛନ୍ତି ଅଟୋମେଟିକାଲି ମୁଁ ତାଙ୍କୁ ଭଲ ପାଇବି। କିନ୍ତୁ ମୋର ବହୁ ଜିନିଷ ଦରକାର ଆଉ ସେଇଥିପାଇଁ ମୁଁ ଠାକୁରଙ୍କୁ ଧରିଛି। ଠାକୁର ମୋର ଏ ଯୋଉ କଥା ଟିକେ ଆଗରୁ କହୁଥିଲି। ତେଣୁ କେବଳ ଏଇ ମୋଡ ପରିବର୍ତ୍ତନ ଯଦି ଆମେ କରିଦଉ, ଯୋଉ ପ୍ରେମ କୁହନ୍ତୁ, ଭଲ ପାଇବା କୁହନ୍ତୁ, ଆମର ମାନଙ୍କର ଆସକ୍ତି କୁହନ୍ତୁ, ଯଦି ସବୁଗୁଡାକୁ ଆମେ କଣ କରୁ, ତାର ଗୋଟେ ମୋଡ ପରିବର୍ତ୍ତନ କରିଦଉ, ତାହେଲେ କିନ୍ତୁ ଦେଖିବେ ସେ ଠିକ ହେଇଯିବ। ଠାକୁର କହୁଛନ୍ତି କାମିନୀ କାଞ୍ଚନ ନୟରେ ଦୋଷେ ପ୍ରେଷ୍ଠ ସ୍ୱାର୍ଥୀ ଯଦି হয়, ପ୍ରେଷ୍ଠ ସ୍ୱାର୍ଥେ ଆନଲେ ବ୍ୟାଘାତ, ତ୍ୟାଗଇ କି ତା ଉଚିତ ନয়? ନାଇଁ। ଆଉ ଗୋଟେ ବଢିଆ କବିତା ଅଛି, ବୋଲନ୍ତି ଜଗତ ଜନ ନାହିଁ ଲୋଡା ଧନ ଜନ, ଧନ ଜନ ଜଗତ ମାୟା, ସଂସାର ନରକ ଦ୍ୱାରେ ସୁନ୍ଦରୀ ଜାୟା, ମାତ୍ର ମୋର ନ ବୁଝେ ମନ, ଏସବୁ ସକଳ ବିନା ବୃଥା ଜୀବନ। ଦିଅ ପ୍ରଭୁ ଯେତେ ଧନ, କରେ ପ୍ରେମେ ଆଲିଙ୍ଗନ, ତୁମରି ଯାଜନ ପାଇଁ କରେ ପ୍ରସ୍ତୁତ। ବୁଲିଣ ଗ୍ରାମ ନଗର କରନ୍ତି ତବ ପ୍ରଚାର, ଜନ ଅରଜନ ହେଉ ଜୀବନ ବ୍ରତ। କିପରି କହିବି ସାଇଁ ଜାୟା ମୋର ଲୋଡା ନାହିଁ, କେଦେବ ଜୀବନେ ମୋର ଇଷ୍ଟ ପ୍ରେରଣା। ସୁନ୍ଦରତା ଚନ୍ଦ୍ରମୁଖ ନାଶିବ ସକଳ ଦୁଃଖ, ତା ସୁଖେ ତୁମକୁ ଦେଖି ନହେବି ବଣା। ଯେତେ ଧନ ପ୍ରଭୁ ଦଉଛ ଦିଅ, କିନ୍ତୁ ସେଇ ଅର୍ଥଟାକୁ ନେଇକି ମୁଁ କଣ କରିବି ନା ପରମାର୍ଥରେ ଲଗେଇବି। କିନ୍ତୁ ଯଦି ଆମେ କଣ କରୁ, ଏଇ ଅର୍ଥଟାକୁ ଯେତେବେଳେ ଆମେ ଅନର୍ଥରେ ଲଗେଇ ଦଉ, ଅର୍ଥ ଯେତେବେଳେ ନିକୃଷ୍ଟ କେନ୍ଦ୍ରିକ ହେଇ ଉଠେ, ନିକୃଷ୍ଟରେ ବ୍ୟୟ ହୁଏ, ସେତେବେଳେ ସିଏ ଅନର୍ଥ ସୃଷ୍ଟି କରେ। ଆଉ ଅର୍ଥ ଯେତେବେଳେ ପରମାର୍ଥରେ ବ୍ୟୟ ହୁଏ, ସେତେବେଳେ ସିଏ ମାନେ ଅର୍ଥ ଯେତେବେଳେ ଶ୍ରେୟକୁ ପୂରଣ କରିବାରେ ବ୍ୟୟ ହୁଏ, ସେତେବେଳେ ସିଏ କଣ ହୁଏ, ପରମାର୍ଥରେ ଲାଭ କରେ। ସେଇଥିପାଇଁ ଶାସ୍ତ୍ର ମାନେ ଆପଣଙ୍କର ଅଛନ୍ତି କିଏ, ତାଙ୍କ ନାଁ ଶଙ୍କରାଚାର୍ଯ୍ୟ, ଗୋଟେ ବଢିଆ କଥା କହିଛନ୍ତି। କହିଲେ ଅର୍ଥ ମନର୍ଥଂ ଭାବୟ ନିତ୍ୟଂ ନାସ୍ତି ତତଃ ସୁଖ ଲେଶ ସତ୍ୟମ, ପୁତ୍ରାଦପି ଧନ ଭାର୍ଯ୍ୟା ଭୀତି ସର୍ବତ୍ରୈଷା କଥିତା ନୀତି। ଅର୍ଥାତ୍ ଅର୍ଥକୁ ଯେତେବେଳେ ମଣିଷ ସେତେବେଳେ ଅନର୍ଥ, ସବୁବେଳେ ଅନର୍ଥ ବୋଲି ଭାବିବ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଅର୍ଥକୁ ସବୁବେଳେ ଅନର୍ଥ ବୋଲି ଭାବିବ, କାରଣ ସେଥିରେ ଟିକେ ମାତ୍ର ସୁଖ ନାହିଁ। ମାନେ ଧନୀ ଲୋକ ଯେପରି ଏପରିକି ନିଜ ପୁଅକୁ ବି ଭୟ କରେ। ଧନୀ ଲୋକ ଯଦି ତାର ବହୁତ ଧନ ଅଛି, ତା ପୁଅକୁ ବି ଭୟ କରେ ସିଏ, ପୁଅ କାଳେ ନେଇଯିବ କି, ପୁଅ କାଳେ ମତେ ଧନ ପାଇଁ ମାରିଦବ କି। ଅନେକ ଅନେକ ସବୁଠାରେ ଏଇ ନୀତିଟା, ଏଇ କଥାଟା ଆମେ ଦେଖିବାକୁ ପାଉଛୁ। ଶ୍ରୀକୃଷ୍ଣ ସେଥିପାଇଁ ଗୋଟେ ବାଇବେଲରେ, ସରି, ଯୀଶୁ ଖ୍ରୀଷ୍ଟ ଗୋଟେ ବଢିଆ କଥା କହିଥିଲେ ବାଇବେଲରେ, କହୁଛନ୍ତି ଛୁଞ୍ଚି କଣା ବାଟରେ ଗୋଟେ ଓଟ ଗଳି ଯାଇପାରେ, କିନ୍ତୁ ଗୋଟେ ଧନୀ ଲୋକ ସ୍ୱର୍ଗକୁ ଯିବା ଅସମ୍ଭବ। ନାଇଁ, ଗୋଟେ ଛୁଞ୍ଚିର କଣା ଭିତରେ ଗୋଟେ ଓଟକୁ ଭର୍ତ୍ତି କରିଦିଆଯାଏ, ପଶି ଯାଇପାରେ, କିନ୍ତୁ ଗୋଟେ ଧନୀ ଲୋକ ସ୍ୱର୍ଗକୁ ଯିବାଟା ଅସମ୍ଭବ। ରାମକୃଷ୍ଣ ଠାକୁର କହିନାହାନ୍ତି, କାମିନୀ କାମିନୀ ତଫାତ ତଫାତ, କାମିନୀ କାଞ୍ଚନ ଠାରୁ ତଫାତ ତଫାତ, ଖୁବ ତଫାତ। ପରମ ଦୟାଲ ଶ୍ରୀ ଠାକୁର କଣ କହିଲେ? କହିଲେ କାମିନୀ କାଞ୍ଚନ ନଏରେ ଦୋଷେର ପ୍ରେଷ୍ଠ ସ୍ୱାର୍ଥୀ ଯଦି হয়। କାମିନୀ କାଞ୍ଚନଟା ଦୋଷର ନୁହେଁ ଯଦି ସେମାନେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପନ୍ନେଷୁ ହୁଅନ୍ତି। ମୋର କହିବା ତାତ୍ପର୍ଯ୍ୟ ହଉଛି ଯେ ଆମମାନେ ସମସ୍ତେ କିନ୍ତୁ ବାସ୍ତବିକ ଭାବରେ ଏଇ ଯୋଉ ବୃତ୍ତି ପ୍ରବୃତ୍ତିର ମୋହରେ ଆମେ ପଡିଯାଇଛୁ। ଆପଣ କୁହନ୍ତୁ, ଏଇ ଟଙ୍କାଟା ମଣିଷ କଣ ଦରକାର ନାହିଁ? ଅର୍ଥ ନିହାତି ଦରକାର। ଅର୍ଥ ନହେଲେ କିଛି କରିପାରିବେନି ଆପଣ। ଅର୍ଥ ଦରକାର ଜୀବନରେ। ଠାକୁର ସୁନ୍ଦର ବାଣୀ ଦେଇଛନ୍ତି, ଅର୍ଜନେ ପଟୁ ଶାସ୍ତ୍ରଇ କାର୍ଯ୍ୟ ସୁନ୍ଦରେ ସମାପନ, ଏହା ଦେଖି ତୁଇ ବୁଝିବୁ ଲୋକର ଦକ୍ଷତା କିରକମ। କିନ୍ତୁ ଅଧିକ ଅର୍ଥ ଉପାର୍ଜନ କରି ଧନୀ ହବାକୁ ଠାକୁର ମନା କରିନାହାନ୍ତି, କିନ୍ତୁ ସେ କହିଛନ୍ତି ଧନୀ ହୁଅ କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। ତାର ଚିନ୍ତା କରନ୍ତୁ। ଅନେକ ସମୟ ଆଲୋଚନା କରିଛି ମୁଁ ଅନେକ ଜାଗାରେ, ଏଇ ଅନଲାଇନ ସତ୍ସଙ୍ଗରେ ଆପଣ ଶୁଣିପାରିବେ ୟୁଟ୍ୟୁବରେ। ଅନ୍ତତଃ କଥାଟା ସେଇ କଥାଟା ସତ୍ୟାନୁସରଣ ଗ୍ରନ୍ଥରେ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି। ସତ୍ୟାନୁସରଣ ଗ୍ରନ୍ଥରେ, ଗ୍ରନ୍ଥଟା ହଉଛି କଣ? ଏ ଜଗତର ସମସ୍ତ ଶାସ୍ତ୍ରର କୁ ମନ୍ଥନ କରିକି ତୁମ ହାତରେ ମୁଁ ସତ୍ୟାନୁସରଣ ଦେଇଛି। ସେଥିରେ ଏଇ କଥାଟି ଅଛି, ଧନୀ ହୁଅ କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। ଧନ ବିନା କୋଉ କାର୍ଯ୍ୟଟା ଆମର ସମ୍ଭବ ଆମ ପାଖରେ ନୁହଁ। ଗୃହସ୍ଥ ଜୀବନରେ ପରିବାର ଜୀବନ ପ୍ରତିପୋଷଣ ପାଇଁ ଧନ ନିହାତି ଦରକାର। କିନ୍ତୁ ଭିକ୍ଷାସୀ ଆଉ ଯୋଉମାନେ ଭିକ୍ଷା ମାଗିକି ଚଳୁଛନ୍ତି, ସନ୍ନ୍ୟାସୀ ଯୋଉମାନେ, ଯାହାଙ୍କର ସଂସାର ହୁଏତ ନାହିଁ ବୋଲି ଆମେ କହୁଛୁ, ସେମାନଙ୍କୁ ବି ଧନ ଦରକାର। ନହେଲେ ଭିକ୍ଷା ନ ମାଗିଲେ ଚଳିବେ କେମିତି, ଖାଇବେ କେମିତି? କିନ୍ତୁ ତାଙ୍କର କିଛି ପ୍ରତ୍ୟାଶା ନାହିଁ, ତାଙ୍କର ଚାହିଦା ବେଶୀ ନାହିଁ। ଆମମାନଙ୍କ ସଂସାରରେ ରହିଛୁ, ଆମର ଚାହିଦା ବେଶୀ ଥାଉ, ଚାହିଦାର ପରିପୂରଣ ହେଇଗଲା ପରେ ଆମେ କିନ୍ତୁ ଆହୁରି ଆହୁରି ଭାବରେ ଧନ ଯୋଗାଡ଼ କରିବାକୁ ଚେଷ୍ଟା କରୁ। ଠାକୁର କହୁଛନ୍ତି ଚାହିଦା ଅଯୁତ হলেও କିନ୍ତୁ ତୃପ୍ତି ତାতে ମିলবে ନା, ଏକ ଚାହିଦା ଇଷ୍ଟଟା ନେ ତୃପ୍ତି କିନ୍ତୁ ଟଲବେ ନା। ଅତଏବ ମୋର ଚାହିଦା ବହୁତ ଥାଇପାରେ, କିନ୍ତୁ ଚାହିଦାଟା ସବୁବେଳେ ଇଷ୍ଟଙ୍କୁ ପରିପୂରଣ କରୁଥିବ। ମୋ ଜୀବନର ଆରାଧ୍ୟ ଯିଏ, ଜୀବନର ମଙ୍ଗଳର କୀଳ କେନ୍ଦ୍ର ଯିଏ, ତାଙ୍କୁ ପରିପୂରଣ କରୁଥିବ, ତାଙ୍କୁ ଭରଣ ପୋଷଣ କରୁଥିବ। ଏ କଥାଟାକୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜରେ ଏ ବୃତ୍ତି ପ୍ରବୃତ୍ତିଟାକୁ କେମିତି ଆମେ ନିୟନ୍ତ୍ରଣ ହବ, ଏଇ ଆମ ଭିତରେ ଦବାର ଗୋଟେ ଭାବ ସୃଷ୍ଟି କରିଦେଇଗଲେ ଠାକୁର। ପ୍ରତିଦିନ ସକାଳୁ ଉଠିବ, ମତେ ଆଗେ ପଇସା ଦବ। ଠାକୁର ଏଇଥିପାଇଁ କହିଦେଇଗଲେ, କାରଣ ଦଲା ଭିତରେ ଦେବା ଭିତରେ ଦେଇକି ମଣିଷର ପ୍ରାପ୍ତି କିନ୍ତୁ ଅବଧାରିତ ଥାଏ। ଯଦିଓ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବଦଶା ଭିତରେ କୌଣସି ଦିନ ହାତରେ ପଇସା ଧରି ନାହାନ୍ତି, ଆଉ ଯେତେବେଳେ ବି ଭକ୍ତର କୌଣସି ପ୍ରାର୍ଥନା ହାତରେ ଧରିଛନ୍ତି, ହାତଟାକୁ ସଙ୍ଗେ ସଙ୍ଗେ ସେ ତାକୁ ଧୋଇଛନ୍ତି। ଆମେ ଦେଖିଛୁ ଗୋଟିଏ ଦେହରେ ଗୋଟିଏ ଲୁଗାରେ, ଖାଲି ଦେହରେ ଗୋଟିଏ ଲୁଗାରେ ଠାକୁର ବସିଛନ୍ତି। 81 ବର୍ଷ ଚାଲିଗଲା ଠାକୁରଙ୍କର ସେଇ ଚାଳ ଘର ବା ଟିଣ ଛପର ଘରେ, କେତେବେଳେ ମଧ୍ୟ ତମ୍ବୁ ମାନଙ୍କରେ ଚାଲିଗଲା ତାଙ୍କ ଜୀବନର 81 ବର୍ଷର ଜୀବନ ଗଲା। ସେ କଣ ପଇସା ପାଇଁ ବ୍ୟସ୍ତ? ଏଇଥିପାଇଁ ପଇସା ପାଇଁ ସେ ଆରମ୍ଭ କରିଥିଲେ। ମଣିଷ ଦବା ଭିତରେ ଦେଇକି ମଣିଷ ଭିତରେ କିନ୍ତୁ ପ୍ରକୃତରେ କାମନା ବାସନାର ଚିର ନିରସନ ଘଟେ, ଏକଥା ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ ଭାବରେ ଦେଖିଥିଲେ, ଜାଣିଥିଲେ ଏବଂ ଏଇଟା ସୃଷ୍ଟିର ନିୟମ।
ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ ବଢିଆ କଥା, ଠାକୁର ସବୁବେଳେ ଏ କଥାଟାକୁ ଭାରି ଭଲ ପାଆନ୍ତି, ଭାରି ଆଗ୍ରହରେ ଠାକୁର ଶୁଣୁଥାନ୍ତି। ରବି ଠାକୁର କହୁଛନ୍ତି ଏ କାମନା ବାସନାର ବିନାଶରେ ଦୁଃଖର ବିନାଶ। ତ ଗୋଟେ ସୁନ୍ଦର କବିତା ଲେଖିଛନ୍ତି ରବି ଠାକୁର, କହିଲେ କାମନାର ନାହିଁ ଶେଷ, ନାହିଁ କୋନ ତୃପ୍ତି, ସଦାই ମଲିନ କାଲ, ନାହିଁ কোন দীপ্তি, যত পায় তত চায় এই তার ধর্ম, বুঝিতে না পারে কভু জীবনের মর্ম, যে ডালেতে বসিয়া কাটিয়া সেই ডাল, মূর্খ যেমন ভবে না জানে হাল, কামনাও তেমনি যেখানে করে বাস, তিলে তিলে সকলি হয় তার নাশ, এই যেবা চাই এহতে নিস্তার, দেওয়া চাই পৃষ্ঠে যা আছে তোমার। ଯଦି କାମନା ବାସନାରୁ କେହି ମୁକ୍ତି ପାଇବାକୁ ଚାହେଁ, ତାହେଲେ ତୁମର ଯାହା ଅଛି ଦିଅ, ଆଉ ଦବ ପୁଣି କାହାକୁ? ସେଇ ଶ୍ରେଷ୍ଠଙ୍କୁ। ଶ୍ରେଷ୍ଠ କିଏ? ସବୁଠାରୁ ଶ୍ରେଷ୍ଠ କିଏ ଜୀବନରେ ଯଦି ଆମେ ଚିନ୍ତା କରି ମଣିଷ ଦେଖେ, ବଡ କିଏ? ସେ ଈଶ୍ୱରଙ୍କ ଛଡା ଆଉ ବଡ କିଏ ଥାଇପାରେ ନାଇଁ। ଅତଏବ ସେ ଈଶ୍ୱରଙ୍କର ମୂର୍ତ୍ତ ବିଗ୍ରହ ଯିଏ, ଈଶ୍ୱରଙ୍କର ମେଟେରିଆଲ ଏମ୍ବୋଡିମେଣ୍ଟ ଯିଏ, ଇଷ୍ଟ ଗୁରୁ ପୁରୁଷୋତ୍ତମ, ତାଙ୍କୁ ହିଁ ଦବା ଭିତରେ ଦେଇକିରି ମନୁଷ୍ୟର କାମନା ବାସନା ତ୍ୟାଗ ହୁଏ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିନଥିଲେ ଯେ ପତ୍ର ପୁଷ୍ପ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି କଥା କହିଛନ୍ତି। ମତେ ଯିଏ ନ ଦେଇ ଖାଏ ସେ ଚୋର ବୋଲି କହୁଛନ୍ତି ନାଇଁ। ଏ କଥାଟା କଣ? ଏ କଥାଟା ଏଇଥିପାଇଁ କୁହାହେଇଛି ଯେ ମଣିଷର ବୃତ୍ତି ପ୍ରବୃତ୍ତି ଗୁଡାକ ତାଙ୍କୁ ଯେତେବେଳେ ମଣିଷ, ଆମେ ସବୁ ବୃତ୍ତି ପ୍ରବୃତ୍ତିର ଅଧୀନ, ଆଉ ଏଇ ସଂସାରର ଆମମାନଙ୍କର ପରିବାର ପରିଜନ ପରିବେଶ ସମସ୍ତେ କିନ୍ତୁ ଏଇ ବୃତ୍ତି ପ୍ରବୃତ୍ତିର ଅଧୀନ ହେଇକି ଅଛୁ। ଆଉ ବୃତ୍ତି ପ୍ରବୃତ୍ତିର ଅଧୀନ ହେଇକି ରହିବା ଭିତରେ ଦେଇକିରି ଆମେ କିନ୍ତୁ ଜୀବନ ଉପଭୋଗ କରିପାରିବା ନାହିଁ, ଜୀବନର ସାମଗ୍ରିକତାକୁ ଉପଲବ୍ଧି କରିପାରିବା ନାହିଁ, ଦେଖି ବି ପାରିବା ନାହିଁ। ଅତଏବ ଏ ଜୀବନକୁ ନେଇ ସେ ବୃତ୍ତି ପ୍ରବୃତ୍ତିର ଅଧୀଶ୍ୱର ଯିଏ, ତାଙ୍କରି ପାଖରେ ଲଗେଇବାକୁ ପଡିବ, ତାଙ୍କରି ପାଖରେ ତାଙ୍କୁ ପରିପୂରଣ କରିବାକୁ ପଡିବ। ଆଉ ତାହା ନହେଲେ କିନ୍ତୁ ବାସ୍ତବିକ ଭାବରେ ମଣିଷ ସେ କୌଣସି ପ୍ରକାରରେ କିନ୍ତୁ ତାକୁ ତା ସମ୍ଭବ ନୁହଁ। ଆଉ ସେଥିପାଇଁ ଗୋଟେ ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯୋଉ କଥା କହିନାହାନ୍ତି ଯେ ସେ କହୁଛନ୍ତି ପ୍ରଭୁ କିଭଳି ଭାବରେ ଏ ତ କଥାଟା କହୁଛନ୍ତି, କିନ୍ତୁ ମନ ତ ମୋର ସବୁବେଳେ ଅଣାୟତ୍ତ। ଏ ମନକୁ ତ ମଣିଷ ମୁଁ କଦାପି କରିପାରୁନାହିଁ, କଣ ନିୟନ୍ତ୍ରଣ କରିପାରୁନି। ମନ ତ କହୁଛି ମୋ ସଂସାର, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ଚାକିରି, ମୋର ବ୍ୟବସାୟ ବାଣିଜ୍ୟ, ମୋର ଘର, ସବୁ କଥା ମୁଁ ଚିନ୍ତା କରୁଛି। ସାର୍ ଦଉଛି। ଠାକୁର କହୁଛନ୍ତି ସେ ଜାଗାରେ ନା, ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଅର୍ଜୁନ ପଚାରିଲା, ପ୍ରଭୁ ମନଟା ମୋର ଚଞ୍ଚଳ ଚଞ୍ଚଳ ହିଁ ମନ କୃଷ୍ଣ ଯୋଉ କଥା କହିଛନ୍ତି। ସେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। କହୁଛନ୍ତି ହେ ଅର୍ଜୁନ, ତୁମେ ଏଇ ମନ ସବୁବେଳେ ଚଞ୍ଚଳ ଚଞ୍ଚଳ ଓ ତାକୁ ଆୟତ୍ତ କରିବା ପାଇଁ ଇଷ୍ଟ କଷ୍ଟକର ହେଇପାରେ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଅଭ୍ୟାସ ଓ ବୈରାଗ୍ୟ ଦ୍ଵାରା ମନକୁ ବଶକୁ ଅଣାଯାଇ ପାରିବ। ତୁମର ଯୋଉ ଅଛି ମାନେ କଣ ପାଞ୍ଚଟା ଇନ୍ଦ୍ରିୟ ଅଛି ବା ଷଡ ରିପୁ ଅଛି, ଆମେ ଯାହା ଯାହା କହୁଛୁ ଏ ସବୁ ଗୁଡା ପ୍ରତି ଆମେ ଉଦାସୀନ ରହିବା, ସେ ତା କର୍ମ କରୁ, କିନ୍ତୁ ଆମର କଥା ହେଲା ଆମେ କିଭଳି ଭାବରେ ଇଷ୍ଟଙ୍କ ପାଖରେ ଲଗେଇ ପାରିବା। ପରିଶେଷରେ ଯାହା ହଉ ଆମମାନଙ୍କର ସେଇ ପ୍ରାର୍ଥନା ହଉ ପ୍ରଭୁ ରାତୁଲ ଚରଣରେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ପରିପୂରଣ କରି ଚାଲିବା। ଠାକୁର କହିଲେ ଭରଣ ପୋଷଣ ଆବେଗ ତୁମର ଖରସ୍ରୋତା ଯେମନ ହବେ, କର୍ମ କୁଶଳ ତତ୍ପରତା ଓ ଅନ୍ତରରେ ତେମନ ରବେ। ଆମ ଭିତରେ ଦେଇକି ତାଙ୍କୁ ପରିପୂରଣ କରିବାର ଆବେଗ ଆମ ଭିତରେ ଥାଉ, ତାଙ୍କରି କର୍ମ କରିବାର ଆବେଗ ଥାଉ, ତାଙ୍କ ଚାହିଦାକୁ ପରିପୂରଣ କରିବାର ଆବେଗ ଥାଉ। ଏତିକି ପ୍ରାର୍ଥନା ଠାକୁର ଦୟାଲ ଚରଣରେ। ପରିଶେଷରେ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରି ମୋର ବକ୍ତବ୍ୟ ଏଇଠି ରଖେ। ଜୟ ଗୁରୁ।